ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ହେଲା ଜନ୍ମାଷ୍ଟମୀ, ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜନ୍ମାଷ୍ଟମୀର। ତ ହାପି ଜନ୍ମାଷ୍ଟମୀ। ତ ଦେଖିପାରୁଥିବେ, ଏଠି ମୁଁ ସକାଳୁ ଉଠିକି ମୋର ଯାହା ବି କିଛି କାମ ଥିଲା ମୁଁ ତାକୁ ସାରି ଦେଇଛି। ବଟ୍ ଆମ ଘରେ ଜନ୍ମାଷ୍ଟମୀ ପୂଜା ଶାଶୁ କରୁନଥିଲେ, କିନ୍ତୁ ଖୁଡ଼ି କରନ୍ତି। ତ ଖୁଡ଼ିଙ୍କ ଘରଟି ଖୁଡ଼ି ମନଉଛନ୍ତି, ବଟ୍ ଆମ ଘରେ ହୁଏନି। ତ ସେଥିପାଇଁ କି ଷ୍ଟାର୍ଟ ହିଁ ହେଇନି। ଆଉ ଯେହେତୁ ହଜବେଣ୍ଡ ନାହାନ୍ତି, ମୋର ବହୁତ ହି ଇଚ୍ଛା କି ପୂଜା ଷ୍ଟାର୍ଟ କରିବା ପାଇଁ ଘରେ, ବଟ୍ କେଉଁ ବର୍ଷ ହଜବେଣ୍ଡ ରହୁଛନ୍ତି, କେଉଁ ବର୍ଷ ହଜବେଣ୍ଡ ରହୁନାହାନ୍ତି। ତ ମୁଁ କେତେବେଳେ ପୁରୀରେ ରହୁଛି, କେତେବେଳେ ପୁରୀରେ ରହୁନି, ସେଥିପାଇଁ କି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ଘରେ ଷ୍ଟାର୍ଟ କରୁନି। ଟ୍ରାଏ କରୁଛି ନେକ୍ସଟ ଇୟର୍ ଯେମିତି ଥିଲା ଟିକେ ପୂଜା କରିବା ପାଇଁକି। ତ ଆପଣ ଜାଣିଛନ୍ତି, ଜନ୍ମାଷ୍ଟମୀରେ ସବୁଥରକ ମୁଁ ଆଂଶିକୁ 2 ବର୍ଷ ହେଲାଣି ମୁଁ ତାକୁ ଏମିତି କୃଷ୍ଣର ଯେମିତି ବେଶ କରିବା କଥା, ମୁଁ ତାକୁ ସେମିତି ବେଶ କରାଏ। ମୋତେ ବହୁତ ହି ଭଲ ଲାଗେ, ତ ଖୁସି ବି ଲାଗେ ଆଉ ତାକୁ ବି ଖୁସି ଲାଗେ, କାରଣ ସିଏ ବି ଚାହୁଁଛି, ସେ ମିରର ବଗେରା ଧରିକି ସେ ବି ସଜ ହେବାକୁ ବହୁତ ହି ମନ। ତ ତାକୁ ମୁଁ ଏମିତି ସଜେଇ ଦିଏ, ତ କୃଷ୍ଣା କରେ, ଲିଟିଲ୍ କୃଷ୍ଣା ଆପଣ କହିପାରିବେ, ଛୋଟିଆ କୃଷ୍ଣାଟା ମୁଁ ତାକୁ ବନାଏ। ତ ମୋତେ ଖୁସି ଲାଗେ। ତ ଘରେ ପୂଜା ନହେଲା ନାହିଁ, ବଟ୍ ମୁଁ ଏମିତି କରେ। ଆଉ ସେ ବି ବୁଲିବାକୁ ଯାଏ ବାହାରକୁ। ସବୁ ବର୍ଷ ନନା ନେଇକି ଯାଆନ୍ତି। ଯେହେତୁ ନନାଙ୍କର ଏଥରକ ଗୋଡ଼ ଖରାପ ଅଛି, ତ ନଣନ୍ଦ ତା ଆଗ ଦିନଠୁ ପଳେଇ ଆସିଥିଲେ ପୁରୀରେ ରହିବା ପାଇଁ। ତାଙ୍କ ଶାଶୁଘରକୁ ଯିବାର ଥିଲା ଆଉ ଆମ ଘରେ ରହିବାର ଥିଲା, ବଟ୍ ସେ ଶାଶୁଘରକୁ ଯାଇନଥିଲେ, ଆମ ଘରେ ରହିଥିଲେ। ତ ଆମ ଘରଟି ରହିକି ସେ ଆଂଶିକୁ ନେଇକି ଯାଇଥିଲେ ବୁଲିବା ପାଇଁ କି ଜନ୍ମାଷ୍ଟମୀ ଦିନ। ସେମାନେ ଶନିବାର ଦିନ ଆସିଥିଲେ, ତ ଜନ୍ମାଷ୍ଟମୀ ଦିନ ସେମାନେ ବାଲୁଗାଁ ତାଙ୍କର ଯିବାର ଥିଲା, କାରଣ ତାଙ୍କର ଭୁବନେଶ୍ୱରରୁ ବାଲୁଗାଁ ଟ୍ରାନ୍ସଫର୍ ହେଇଛି, ସେଥିପାଇଁ କି। ତ ଜନ୍ମାଷ୍ଟମୀ ଦିନ ହିଁ ସେ ପଳେଇଲେ। ତ ସକାଳୁ ମୋର ଯାହା ବି କିଛି ଖାଇବା ବନେଇବା କଥା, ସମସ୍ତେ ତ ସାଧା ଖାଇବେ, ସମସ୍ତଙ୍କର ଉପାସ। ତ କିନ୍ତୁ ସେମାନେ ସବୁ ଚୁଡ଼ା ଖାଇଲେ, ଆମେ ତ ଚୁଡ଼ା କେହି ଖାଉନି, ଝିଅର ମୋର ତ ନାଇଁ, ସରି, ଝିଅ ଚୁଡ଼ା ଖାଏ, ବଟ୍ ମୁଁ ଖାଏନି। ତ ସେଥିପାଇଁ ମୁଁ ଉପାସ ଥିଲି। ଡାଇରେକ୍ଟ ଏକା ସାଙ୍ଗରେ ନନା ଆଉ ମୁଁ ଆମେ ରୁଟି ଖାଇଲୁ, ଆଉ ସେମାନେ ସମସ୍ତଙ୍କ ପାଇଁ ଭାତ ଡାଲମା, ସେମାନଙ୍କ ପାଇଁ ସାଧା ହେଇଥିଲା ବିନା ପିଆଜ ରସୁଣରେ। ଆଉ ସେ ଡାଲମା ଆଉ ରୁଟି ଆମେ ନନା ମୁଁ ଖାଇଥିଲୁ। ତ ଆମେ ଦିନ ଯାକ କେହି ବି ଅନ୍ନ ବଗେରା ବା ଭାତ ଫାତ କିଛି ବି ଆମେ ଖାଇନଥିଲୁ। ତ ବାସ୍, ମୋର ରୋଷେଇବାସ ସରିଲା ପରେ ସବୁ କାମ ସାରିକି ମୁଁ ଆଂଶିକୁ ରେଡ଼ି କରିବାକୁ ପଳେଇ ଆସିଲି। ତ ଦେଖିପାରୁଥିବେ, ଆଂଶିକୁ ମୁଁ ଗାଧେଇକି ନେଇ ଆସିଛି। ତ ଏଇଠି ତାକୁ ମୁଁ ଡ୍ରେସ୍ ପିନ୍ଧେଇ ଦେଉଛି। ଏଇ ଯେଉଁ ପ୍ୟାଣ୍ଟଟା ଆପଣ ଦେଖିଲେ, ପୁରା ସେଟ୍ଟା ପୁରା ନେଇଥିଲି ମେସୋରୁ। ତ ମୋତେ 200 ୟା 300 କ'ଣ ପଡ଼ିଥିଲା, ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଯଦି ଆପଣମାନେ କେହି ଦେଖିନାହାନ୍ତି, ତାର ଲିଙ୍କଟା ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଏଇ ଭିଡ଼ିଓର, ଆପଣ ଚେକ୍ କରିନେବେ। ତ ଦେଖନ୍ତୁ, ମୁଁ ତାର ଉପର ଯେଉଁ ୟା ସାଙ୍ଗେ ଯେଉଁ ସେଟ୍ଟା ଅଛି, ତ ଉପରଟା ମୁଁ ପିନ୍ଧେଇବିନି, ବାସ୍ ଖାଲି ପ୍ୟାଣ୍ଟଟା ମୋତେ ପିନ୍ଧେଇବାର ଅଛି। ଆଉ ମୋର ଗୋଟେ ଡ୍ରେସ୍ର ଓନିଟେ ଥିଲା, ତାକୁ ମୁଁ ସେଇଟା ଅଣ୍ଟାରେ ତାର ବାନ୍ଧି ଦେଇଛି। ତ ଏଠି ମୁଁ ତାକୁ ଭଲସେ ଟିକେ ଫେସ୍ ପାଉଡ଼ର ଲଗେଇ ଦେଇଛି। ନୂଆ ମୁଁ ଆଣିଥିଲି NYBର ଫେସ୍ ପାଉଡ଼ର, ଜଷ୍ଟ ଟିକେ ଲଗେଇ ଦେଉଛି ହାଲକା ସା। ତ ମୁଁ ଏମିତିରେ ବି ତାକୁ ନର୍ମାଲରେ ପାଉଡ଼ର ବଗେରା ବେଶୀ କିଛି ଲଗାଏନି। ତ ଯେହେତୁ ଜନ୍ମାଷ୍ଟମୀ ଥିଲା, ଟିକେ ସଜ ହେବା ନିହାତି ଦରକାର, ସେଥିପାଇଁ କି ମୁଁ NYBର ଫେସ୍ ପାଉଡ଼ର ଏଠି ମୁଁ ଲଗେଇ ନେଉଛି। ୟାର ମଧ୍ୟ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ସବୁଥରକ ଆପଣମାନଙ୍କୁ କହୁଛି, କିଛି ମେକଅପ୍ ଲୁକ୍ ହେଲା, କେଉଁଥିରେ ହେଲା, ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ସହିତ ପ୍ରଡ଼କ୍ଟର ଲିଙ୍କ୍ ଗୁଡ଼ାକ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ବଟ୍ ମୋର ମନେ ପଡ଼ୁନି, ଯେହେତୁ ଛୋଟ ଛୁଆ ପ୍ଲସ୍ ମୁଁ ଏକୁଟିଆ, ସେଥିପାଇଁ କି ମନେ ପଡ଼େନି, ଟାଇମ୍ ବି ସେତିକି ମୋତେ ମିଳେନି। ତ ଯଦି ପାରିବି ଚେଷ୍ଟା କରିବି ଏଇ ଭିଡ଼ିଓରେ ହଉ କି ନଚେତ୍ ଆପଣ ଆର ଭିଡ଼ିଓ ବି ଆପଣ ଚେକ୍ କରିବେ, ମୁଁ ପଛରେ ଆଡ଼୍ କରିଦିଏ। ସାଙ୍ଗେ ସାଙ୍ଗେ ତ ହେଇପାରେନି, ତ ଯେତେବେଳେ ମନେ ପଡ଼େ ମୁଁ ସେ ଭିଡ଼ିଓରେ ଆଡ଼୍ କରିଦିଏ। ତ ଦେଖନ୍ତୁ, ଏଠି ମୁଁ ଫେସ୍ ପାଉଡ଼ର ଲଗେଇ ସାରିଲା ପରେ ଏଠି ମୁଁ ହୁଡା ବିୟୁଟିର I shadow ପ୍ୟାଲେଟ୍ରୁ ଏଠି ମୁଁ ଗୋଲ୍ଡେନ୍ କଲର୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଗୋଟେ ଗ୍ଲିଟର୍ ବାଲା ଏମିତି ଅଛି, ତ ମୁଁ ସେଇଟାକୁ ଏଠି ମୋ ଆଖିରେ ଜଷ୍ଟ ଟିକେ ଟିକେ ଲଗେଇ ଦେଉଛି ଫିଙ୍ଗର ଟିପ୍ସରେ, ଦେଖିପାରୁଥିବେ। ତ ବେଶୀ ମୋତେ ଲଗେଇବାର ନାହିଁ, କାରଣ ବେଶୀ ସମୟ ତା'ର ମେକଅପ୍ ରହିବନି। ତ ବହୁତ ହି ହାଲକା ମେକଅପ୍ କରୁଛି, ଆପଣ ଦେଖିପାରୁଥିବେ। ଏଇଥିରୁ ଟିକେ ସେମିତି ପିଙ୍କ କଲର୍ ନେଇକି ଟିକେ ବ୍ଲସ୍ କଲର୍ ଟାଇପ୍ର ମୁଁ ଲଗେଇ ଦେଉଛି, ଦେଖିପାରୁଥିବେ। ତ ୟାକୁ ଜଷ୍ଟ ଟିକେ ଗୋଟେ ଜାଗା ଲାଖିକି ରହିଗଲା, ପଛରେ ମୁଁ ୟାକୁ ସେଟ୍ କରିନେବି ବ୍ରସ୍ରେ। ବଟ୍ ଏଇନେ ଲଗେଇ ନେଉଛି, ନହେଲେ ଆଂଶି ହଇରାଣ ବହୁତ ହି କରିବ, ସେଥିପାଇଁକି। ଆଉ ଏଠି ମୁଁ ଲାଇନର୍ ନେଇଥିଲି, ୱାଟରପ୍ରୁଫ୍ ଲାଇନର୍ ମ୍ୟାକ୍ର, ବଟ୍ ଜଷ୍ଟ ଟିକେ ବୋଧେ ଶୁଖିଯାଇଛି, ତ ହେଲାନି। ଆଉ ଇଏ ବି ଆଖି ଟପ୍ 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 କରୁଛି, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ ବ୍ଲୁ ହେଭେନ୍ର କାଜଲରେ ମୁଁ ଲାଇନର୍ ତା'ର ବନେଇ ନେଲି। ତ ଦେଖିପାରୁଥିବେ, ଏଠି ମୁଁ ଲାଇନର୍ଟା ଥୋଇଦେଲି।
କାଜଲରେ ଏଠି ମୁଁ ବନେଇ ନେଉଛି ତାର ଲାଇନର୍। ତ ମୁଁ ତଳେ ଅଣ୍ଡର ଲାଇନ୍, ଅଣ୍ଡର ଆଇଜ୍ରେ ମୁଁ ତାକୁ କାଜଲ ଲଗେଇବିନି, ବାସ୍ ଖାଲି ଉପରେ ହିଁ ଲାଇନର୍ ହିସାବରେ ଯେତିକି ସେତିକି ଲଗେଇବି, ନହେଲେ ବହୁତ ଆଖି କଳା କଳା ଦେଖାଯିବ, କାରଣ ବେଶୀ ହେଭି ମେକଅପ୍ ନେଉନି ସେଥିପାଇଁକି। ତ ବହୁତ ହି ସିମ୍ପଲ୍ ମେକଅପ୍ ଅଛି, ଆପଣ ଏମିତି ଜନ୍ମାଷ୍ଟମୀରେ ପିଲାଙ୍କୁ ସଜେଇ ପାରିବେ। ଦେଖିପାରୁଥିବେ, ବହୁତ ହି ହାଲକା ଫୁଲକା ମେକଅପ୍ ଅଛି। ତ ଭିଡ଼ିଓଟା ଲେଟ୍ରେ ଯାଉଛି, କାରଣ ମୋତେ ଟାଇମ୍ ହିଁ ହେଉନଥିଲା ସେଥିପାଇଁକି। ତ ଏଠି ମୁଁ ଏଠି ତାକୁ ଲିପଷ୍ଟିକ୍ ଲଗେଇ ନେଉଛି। ବେଲା ବେସ୍ର ମୁଁ ଏଠି ଲିପଷ୍ଟିକ୍ ତାକୁ ଟିକେ ଲଗେଇ ଦେଉଛି ଲାଇଟ୍ କଲର୍। ତ ଜଷ୍ଟ ଟିକେ ଥାପିଦେଲି ଖାଲି ଏମିତି ଓଠ ଉପରେ, ତାପରେ ଫିଙ୍ଗର ଟିପ୍ସରେ ତାକୁ ମିଶାଇ ନେଉଛି। ବହୁତ ହି କମ୍ ଲିପଷ୍ଟିକ୍ ଲଗେଇଛି, ନହେଲେ ଭଲ ଲାଗିବନି ସେଥିପାଇଁକି। ତ ଏଠି କୁକୁମରେ ମୁଁ ତାକୁ ସଜେଇ ନେଉଛି, ଦେଖିପାରୁଥିବେ ହ୍ୱାଇଟ୍ କଲର୍ କୁକୁମରେ। ତ ମୁଁ ଆଖି ସାଇଡ଼୍ରେ ତିନିଟା ଏମିତି ବିନ୍ଦୁ ଟାଇପ୍ର ଦେଇ ନେଉଛି। ତ ଆପଣ ଯଦି ଏମିତି ସଜେଇବାକୁ ଚାହୁଁଛନ୍ତି କୃଷ୍ଣାର, ଆପଣ, ମୁଁ ବହୁତ ସିମ୍ପଲ୍ ମେକଅପ୍ ରଖିଛି। ଆପଣ ଯଦି ଟିକେ ହେଭି ମେକଅପ୍ କରିବାକୁ ଚାହୁଁଛନ୍ତି, ଆପଣ ଗୁଗୁଲରେ ବି ମଧ୍ୟ ଦେଖିପାରିବେ ତ କେମିତି ହେଭି ମେକଅପ୍ କରିପାରିବେ, ଯେମିତି ଯେଉଁ ଡିଜାଇନ୍ ବଗେରା କିଛି କୁକୁମରେ ଆପଣ ଦେଖିକି ମଧ୍ୟ ସଜେଇ ପାରିବେ। ବଟ୍ ମୋତେ ଏମିତି ସିମ୍ପଲ୍ ମେକଅପ୍ ଭଲ ଲାଗେ, କାରଣ ବେଶୀ ସମୟ ମୋତେ ରଖିବାର ନାହିଁ। ଜଷ୍ଟ ଟିକେ ଠାକୁରଙ୍କ ପାଖରେ ଯାଇକି ଦର୍ଶନ କରିଦେଇକି ପଳେଇ ଆସିବା ମନ୍ଦିରରୁ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ତ ଦେଖିପାରୁଥିବେ, ବହୁତ ହାଲକା ଫୁଲକା ମେକଅପ୍ କରିଛି, ଆଉ ସିଏ ବି କେତେ ଭଲସେ ଦେଖାଉଛି ଆପଣ ଦେଖିପାରୁଥିବେ। ଆଉ ସେ ବହୁତ ହି ଖୁସି ଥିଲା ଆକ୍ଚୁଆଲି, ଯେମିତି ମେକଅପ୍ ହେବାରେ ତାକୁ ବହୁତ ହି ଖୁସି। ଆପଣ ଦେଖିବେ ସେ ଲାଷ୍ଟରେ ତାର ସେ ମୋତେ ଦେଖି ଦେଖିକି ସେ ଶିଖି, ଯେତେବେଳେ ମୁଁ କିଛି ଡ୍ରେସ୍ର ରିଭ୍ୟୁ ବଗେରା ଆପଣମାନଙ୍କ ସହିତ ସେୟାର କରେ, କିଛି ହଲ୍ ବଗେରା, ତ ସେତିକି ବେଳେ ମୁଁ ତାକୁ ଯେତେବେଳେ କ୍ୟାମେରା ଆଗରେ ଯାହା ବି କିଛି ପୋଜ୍ ନିଏ, ଯାହା ବି କିଛି ଆପଣମାନଙ୍କୁ ଡ୍ରେସ୍ର ଇଏ ଦେଖାଏ, ସେ ସେଇ ଟାଇପ୍ର ଜିନିଷ ତାର ମନ ପକେଇକି ଆପଣମାନଙ୍କୁ ଦେଖେଇବ। ଆପଣମାନେ ଦେଖନ୍ତୁ, ଲାଷ୍ଟ ଯାଇକି ଆପଣ ଦେଖିପାରିବେ ଏତେ ଛୋଟ ଛୁଆ କେତେ ଜିନିଷ ସେ ମାନେ କ୍ୟାଚ୍ କରିପାରୁଛି ସାଙ୍ଗେ ସାଙ୍ଗେ ଦେଖିଲେ। ତ ସେଇଟା ଆପଣ ଦେଖନ୍ତୁ, ଗୋଟେ ଥରକରେ ଦେଖିଲେ ସେ ପୁରା ମନେ ରଖିଦେଉଛି। ତ ଏଠି ଦେଖିପାରୁଥିବେ, ହ୍ୱାଇଟ୍ କୁକୁମର କାମ ମୋର ସରିଗଲା ପରେ ମୁଁ ଏଠି ରେଡ଼୍ କଲର୍ କୁକୁମରେ ଏଠି ମୁଁ ପୁଣି ଥରେ ତାର ଚିତା କରିନେଉଛି ମୁଣ୍ଡରେ। ତ ଆପଣ ଏମିତି ଓଠ ତଳେ ଆପଣ ଏମିତି ହ୍ୱାଇଟ୍ର ଡଟ୍ ଡଟ୍ ଦେଇପାରିବେ, କାନର ସାଇଡ଼୍ ଯେହେତୁ ଗାଲର ପାଖ ଟିକେ କଣଟା, ତ ସେଇଠି ଆପଣ ଦେଇପାରିବେ। ଦେଖିପାରୁଥିବେ ମୁଁ ସଜେଇଛି। ତ ଲାଷ୍ଟକୁ ଆପଣଙ୍କୁ ଦେଖେଇ ନେବି ଭଲସେ। ତ ଦେଖନ୍ତୁ, ଏଇଠି ମୁଁ ଭଲସେ ତାକୁ କୁକୁମ ଲଗେଇ ସାରିଲା ପରେ ଏଠି ତାର ମୁଣ୍ଡ କୁଣ୍ଡେଇ ନେବି। ତ ମୋତେ ଚୁଟି ବାନ୍ଧିବାର ନାହିଁ, ବାସ୍ ଏମିତି ଛାଡ଼ିଦେବି। ତ ଦେଖିପାରୁଥିବେ, ମୋର ତ ମେକଅପ୍ ବଗେରା କିଛି ନାହିଁ, ବାସ୍ ମୁଁ ଯେମିତି ଘରେ ରୁହେ ସେମିତି ହିଁ ଆପଣମାନଙ୍କ ସହିତ ସବୁବେଳେ ଆପଣଙ୍କ ସହିତ ସେମିତି ମିଶେ। ତ ଏତେ ଭିଡ଼ିଓ ବନାଉଛି ବୋଲି ମେକଅପ୍ ବଗେରା କିଛି ମୁଁ ଏତେ ନିଏନି, କେଉଁଦିନ ମନ ହେଲା ନାହିଁ। ବହୁତ ହି ମନଟା ବହୁତ ହି କମ୍ ଥାଏ, ମୁଁ ଯେମିତି ଥାଏ ସବୁବେଳେ ସେଇ ଟାଇପ୍ର ହିଁ ଭିଡ଼ିଓ ବନାଏ। ତ ଆପଣମାନେ ଦେଖିଥିବେ, ଆପଣ ଯଦି କିଏ ନୂଆ ଅଛନ୍ତି ଚ୍ୟାନେଲରେ ତ ଜାଣିନଥିବେ, ଆପଣମାନଙ୍କୁ ସେଥିପାଇଁ ମୁଁ କହିନେଉଛି, ଯଦି କିଏ ମୋ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓକୁ କିଏ ନୂଆ ଅଛନ୍ତି ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ ଏବଂ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ଏଠି ଭଲସେ ମୁଁ ତାର ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ ଏଠି ତାର ମୁକୁଟ ଆସିଥିଲା ସେଇ ସେଟ୍ରେ, ତ ବହୁତ ଛୋଟ ପଡ଼ୁଥିଲା, ସେଥିପାଇଁ ମୁଁ ଆଉ ଗୋଟେ ସୂତା ନେଇକି ସେଥିରେ ବାନ୍ଧି ଦେଇଥିଲି। ଆଉ ସେଥିରେ ମୟୂର ପୁଚ୍ଛ ବି ଆସିଥିଲା, ଆପଣ ଦେଖିପାରୁଥିବେ ମୟୂର ପର। ତ ଏଠି ଯାହା ବି କିଛି ସେ ଲଗାଉଛି ସବୁ ଜିନିଷ ଅନଲାଇନରେ ହିଁ ପୁରା ସେଟ୍ଟାରେ ହିଁ ମିଳିଯାଇଥିଲା ମୋତେ। ତ ଆଗକୁ ଆପଣମାନେ ଦେଖନ୍ତୁ ସେ କ'ଣ କରୁଛି କ'ଣ ନାହିଁ, ଏନ୍ଜୟ କରନ୍ତୁ। ତ ବହୁତ ହି ଛୋଟ ପିଲା, ଆପଣ ଦେଖିପାରୁଥିବେ ସେ କେତେ ସମୟ ଯାଇକି ପେସେନ୍ସ ମୋର ଥାଏ, ତାର ବି ଥାଏ, ସେତିକି ସମୟ ସେ ଦେଖାଉଥାଏ, ଆପଣ ଦେଖିପାରୁଥିବେ। ୟା ବୟସର ପିଲାମାନେ କିଛି ବି ଦେଖାନ୍ତିନି, ସଜ ହେବ ତ ବିଲକୁଲ ହିଁ ନାହିଁ, ବଟ୍ ଇଏ ଦେଖିପାରୁଥିବେ। ଦେଖନ୍ତୁ, ପୁରାପୁରି କମ୍ପ୍ଲିଟ୍ ହେଇ ଆସିଲାଣି ଆମର ମେକଅପ୍, ପୁରାପୁରି ସଜବାଜ ଆମର ପୁରାପୁରି ସରିଗଲାଣି। ଦେଖିପାରୁଥିବେ, କାନ ଏମିତି ଚିପା ବାଲା କାନଫୁଲ ସେଟ୍ରେ ହିଁ ମୋତେ ମିଳିଥିଲା। ଦେଖନ୍ତୁ, ତ ଏମିତି ମାଳି ବି ମଧ୍ୟ ତା ସହିତ ସେଟ୍ରେ ମିଳିଥିଲା, ତାର ସେଟ୍ ପୁରାପୁରି। ତ ମୋର ଗୋଟେ ଜୁଏଲେରୀ ଏମିତି ଚେନ୍ ଆଉ କାନଫୁଲ ଥିଲା, ମୁଁ ସେଇଟାକୁ ଲଗେଇ ନେଇଛି। ତ ଆମେ ଯେଉଁ ବ୍ଲସ୍ ଲଗେଇଥିଲେ, ସେଇଟାକୁ ମୁଁ ଏଠି ବ୍ରସ୍ରେ ଏଠି ମୁଁ ସେଟ୍ କରି ନେଉଛି, ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ। ତ ଦେଖିପାରୁଥିବେ ଆନ୍ସି କେମିତି ଦେଖାଯାଉଛି, ବହୁତ ହି କ୍ୟୁଟ୍ ଲାଗୁଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଠି ସେ କହୁଛି ଯେ ସଜ ତାକୁ ମାମା କରିଦେଇଛି, ସବୁ ମାମା କରିଛି, ମାମା ମାମା ତାକୁ ଶିଖେଇଲା ଭଳିଆ, ବଟ୍ ତାକୁ କେହି ଶିଖେଇନାହାନ୍ତି। ତା ମୁଣ୍ଡରେ ଯାହା ଆସିଲା ସେ ସେଇ ଜିନିଷ କହିଦେଇଗଲା। ତ ଏଇଠି ମୁଁ ବକ୍ସ ଭିତରୁ ଆଉ ଗୋଟେ ବେକର ମୁଁ କାଢ଼ୁଥିଲି, ତ ଜୁଏଲାରୀ ଗୋଟେ ଲଗେଇଦେବା ପାଇଁକି, କାହିଁକିନା ବହୁତ ଖାଲି ଖାଲି ଦେଖାଯାଉଥିଲା। ବାସ୍ ଖାଲି ବେକର ଗୋଟିଏ ମୁଁ ପକେଇ ନେବି, ତ ସେ ତଳକୁ ଯିବ ବାହାରକୁ ବୁଲିବା ପାଇଁକି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ପ୍ରେସ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଆପଣମାନଙ୍କୁ ଯେମିତି କହିଛି, ଆମର କିଛି ବି ପୂଜା ଘରେ ହେଉନି, ଆମେ ବାସ୍ ଯେମିତି ଉପାସ କରିବା କଥା କରୁଛୁ, ସାଧା ଖାଉଛୁ, ବିନା ପିଆଜ ରସୁଣ। ଆମେ ତ କେହି ଅନ୍ନ ନନା ମୁଁ ଖାଉନି, ଆମେ ରୁଟି ଆଉ ଡାଲମା ଖାଇଥିଲୁ। ତ ନଣନ୍ଦ ହେରିକା ଯେହେତୁ ଆସିଥିଲେ, ସେମାନେ ଅରୁଆ ଭାତ, ଡାଲମା ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼ ଏଗୁଡ଼ାକ ସବୁ ଖାଇଥିଲେ। ତ ସବୁ ରିଫାଇନରେ ହେଇଥିଲା। ତ ଦେଖନ୍ତୁ, ଆମର ପୁରାପୁରି ମେକଅପ୍ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆନ୍ସି ଯିବ ବୁଲିବାକୁ, ଆପଣମାନେ ଏନ୍ଜୟ କରନ୍ତୁ।
जो है अलबेला मद नैनों वाला, जिसकी दीवानी ब्रिज की हर बाला, वो किसना है, वो किसना है, वो किसना है, वो किसना है, किसना है। जो है अलबेला मद नैनों वाला, जिसकी दीवानी ब्रिज की हर बाला, वो किसना है, वो किसना है, वो किसना है, किसना है।
Let's go. ଚାଲ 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 ଚାଲ, let's go. ଚାଲ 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 ଚାଲ।
ଆମ ଦେଖ ଗେଲୁ କଣ ହେଇଛି।
ହଁ, ନମ ନମ, ତତେ କଣ କହିଥିଲି?
ଏଇ ବାପ, ଆମେ ଯିବା ବୁଲିବା, ମୋ ଭାଇଙ୍କର ସଫା କରିବି, ବଢିଆ ଦେଖାଯାଉଛି।
ବାପା, ବାପାକୁ
ଇସ୍।
ଧୀରେ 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 ଧୀରେ।
ବାହାର ଲୋକଙ୍କୁ ଟିକେ ଦେଖେଇ ଦେଇ ଆସିବା। ମୁଁ ସଫା ଶୁଖେଇବି, ସଫା ଶୁଖେଇଦି, କାରଣ ଖରା ପଳେଇବ।
ଯା। ବଂଶୀ କାହାକୁ ଦବୁନୁ, ଭାଙ୍ଗିଦେବେ। ଆରଥରକ ଭାଙ୍ଗି ଦେଇଛନ୍ତି, ଏଥରକ।
ଚକୋଲେଟ ଆଣିବା। ତାପରେ ମୁଁ ସଫା କରି ଶୁଖେଇବି। ଖରାପ ହବ, ଆମେ ଯିବା।
ଗେଲୁ ଗେଲୁ ଗେଲୁ, ସେଠୁ ଆସିଲୁ।
ତ ଆପଣମାନେ ଦେଖିପାରୁଥିବେ ସେଇଠି ଯେଉଁ ମୁଁ କହିଲି ଗେଲୁକୁ ଚାଲିକି ଆସିବା ପାଇଁ, କାରଣ ସେଇଠି ହିଁ ମୁଁ ଭିଡ଼ିଓ ତା'ର ବନେଇଥିଲି, ଯେଉଁ ଗୀତରେ ପକେଇଛି, ଆପଣମାନେ ଦେଖିପାରୁଥିବେ ଯେଉଁ ଗୀତରେ। ତ ଏଇ ଭିଡ଼ିଓଟା ହିଁ ମୁଁ ପକେଇଥିଲି। ତ ଆପଣ ଦେଖିପାରୁଥିବେ ସେ ନିଜେ ନିଜେ କରୁଛି, ତାକୁ ମୁଁ କିଛି ବି କହିନି। ସୋ ସେ ବୁଲିବାକୁ ଗଲା ଆଉ ତା'ର ବହୁତ ହି ଇନକମ୍ ହେଇଥିଲା। ତ ଠାକୁରଙ୍କ ଯେହେତୁ ସେ ଲୋକମାନେ ଦେଖିଲେ, ତ ସେଥିପାଇଁକି ତାକୁ ଠାକୁର ହିସାବରେ ସମସ୍ତେ ମୁଣ୍ଡିଆ ମାରିଲେ, ତାକୁ ପଇସା ବି ଦେଇଛନ୍ତି। ତ 30 ଟଙ୍କା ନେଇକି ଆସିଥିଲା। ତାପରକୁ ପୂଜା ଯେତେବେଳେ ରାତିରେ ଷ୍ଟାର୍ଟ ହେଲା, ମୁଁ ଆନ୍ସିକୁ କହିଲି ମନ୍ଦିରରେ ଦେଇଦେବା ପାଇଁ, ଆନ୍ସି ମନ୍ଦିରରେ ନେଇକି ଦେଇଥିଲା। ତ ଏଇନେ ତା ନାନୀ ସହିତ ଯାଉଛି ବାହାରକୁ ଟିକେ ବୁଲିବା ପାଇଁକି, ତାପରକୁ ଦୋକାନକୁ ଯିବ ଚକୋଲେଟ୍ ଆଣିବା ପାଇଁକି। ଏଇତିକି ବେଳେ ହିଁ ତାକୁ ସମସ୍ତେ ମୁଣ୍ଡିଆ ମାରିଥିଲେ। ମୁଁ ତ ଆଉ ବାହାରକୁ ଗଲିନି। ତ ନଣନ୍ଦ ହେରିକା ସବୁ 2ଟା 3ଟା ବେଳେ ସମସ୍ତେ ପଳେଇଲେ ତାଙ୍କ ଘରକୁ, ମାନେ ସେ ବାଲୁଗାଁ ପଳେଇଲେ। ତ ଆମେ ଆନ୍ସି, ମୁଁ, ଆମେ ଥିଲୁ। ତ ଆନ୍ସି ସନ୍ଧ୍ୟାବେଳେ ପୂଜା କରିବା ପାଇଁ ମନ୍ଦିରକୁ ଯାଉଥିଲା, ସେଥିପାଇଁ ମୁଁ ଭୋଗ ଏଠି ମୁଁ ରେଡ଼ି କରି ନେଉଥିଲି। ତ ଏଠି ଦେଖିପାରୁଥିବେ, ଯାହା ବି କିଛି ମୁଁ ଫ୍ରୁଟ୍ସ ବଗେରା ଯାହା ବି କିଛି ଆଣିଥିଲି, ଏଠି ସବୁ ମୁଁ ନେଇଯାଉଛି। ତ ମୁଁ ଏମିତି ଗୋଟା ଦେଇଦେବି, ସେମାନେ ସେଠି କାଟିକି ସେଠି ପୂଜା କରିବେ। ତ କାରଣ ଆଜି କେତେ ଲେଟ୍ ହେବ ଆମେ ଜାଣିନୁ, କାରଣ ସେମାନେ ପୂଜା କରିବା ପୂର୍ବରୁ ସେଇଠି ହିଁ କାଟିବେ, ସେଇଠି ପୂଜା କରିବେ। ସେଥିପାଇଁ କି ଆନ୍ସି ହାତରେ ହିଁ ମୁଁ ଦେଇଦେବି। ଆଉ ନଡ଼ିଆ ଅଛି ତଳେ, ଉପରେ ନଡ଼ିଆ ନଥିଲା, ତ ତଳୁ ନଡ଼ିଆ ମୁଁ ଦେଇଦେବି। ତ ଏଠି ଦେଖନ୍ତୁ, ଆନ୍ସି ଏଠି ଛିଡ଼ା ହେଇଛି। ତ ଆନ୍ସି ଏଠି ମୁଁ ଧରେଇ ନେଉଛି। ତ ଆନ୍ସି ରେଡ଼ି ହେଇଯାଇଛି, ଗୋଟେ କୁର୍ତ୍ତୀ ପିନ୍ଧିଦେଇଛି, ତାକୁ ମୁଁ ରେଡ଼ି କରିନେଇଛି। ତ ଆନ୍ସି ଏଇନେ ଯାଉଛି ତଳକୁ। ଆପଣ ଦେଖିପାରୁଥିବେ ଜିନ୍ସ ପିନ୍ଧିଛି। ଆଉ ତ ଦେଖିପାରୁଥିବେ ଭୋଗ କରିକି ବି ଆସି ସାରିଲାଣି। ଭୋଗ ହେଇକି ଆମର ଅଧା ଅଧି ଫଳ ପଳେଇଛି ଠାକୁରଙ୍କ ପାଖକୁ। ତ ଏଇଠି ନଡ଼ିଆ ଆପଣ ଦେଖିପାରୁଥିବେ, ତୁଳସୀ ଦେଇଥିଲେ। ତ ଆପଣଙ୍କୁ ସେ ଯେଉଁ ଫଳଟା ଆପଣମାନଙ୍କୁ ମୁଁ କହିଥିଲି ଟେଷ୍ଟ କରିକି କହିବି ବୋଲି, ସେଇ ଫଳଟା ଆପଣ ଏଇଠି ଦେଖିପାରୁଥିବେ। ତ ଏଇଟା ପ୍ଲମ୍ କ'ଣ ଗୋଟେ କୁହନ୍ତି, ମୋର ଏତେ ମନେ ପଡ଼ୁନି, ଆପଣଙ୍କୁ ସାଇଡ଼୍ରେ ଦେଇଦେବି ଆଉ କ'ଣ ଏଟାକୁ ଇଂଲିଶରେ କୁହନ୍ତି। ବଟ୍ ଆଳୁ କୁଫରା ନା ବୁଖରା, ସରି, ଆଳୁ ବୁଖରା ତାକୁ କୁହନ୍ତି। ତ ହିନ୍ଦୀରେ ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ଯଦି ଆପଣମାନେ କିଏ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ବିଲକୁଲ ହିଁ ଜାଣିନି। ତ ୟା ଭିତରେ ଟୋଟାଲି ମଞ୍ଜି ନଥାଏ, ବାସ୍ ଏମିତି କାଟିକି ଏମିତି ପୂଜା ହେଇଥିଲା। ତ ଟେଷ୍ଟ ବି ସେମିତି କିଛି ନାହିଁ, ମିଠା ବଗେରା କି ଖଟା କିଛି ବି ନାହିଁ, ଖାଲି ପାଣି ବାହାରୁଛି। ଆପଣ ଏଇଟା ଖରା ଦିନରେ ଖାଇପାରିବେ, ସ୍କିନ୍ ପାଇଁ ବହୁତ ହି ଭଲ। ଆପଣ ମୋ ମୁହଁରୁ ହିଁ ଜାଣିପାରୁଥିବେ କି ମାନେ ବାଜେ ଟେଷ୍ଟ ୟାର, ମାନେ କିଛି ବି ନାହିଁ, ମାନେ ଟେଷ୍ଟ ହିଁ ନାହିଁ ତା'ର। ଆଉ ସ୍କିନ୍ ପାଇଁ ବହୁତ ହି ଭଲ, ଆପଣ ଟେଷ୍ଟ କରିପାରିବେ ଆଣିକି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।